ତ ଦେଖନ୍ତୁ, ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ନୂଆ ନିଯୁକ୍ତିଟି ଆସିଛି। ମୋଟ 31ଟି ପଦବୀ ଖାଲି ରହୁଛି, ଯାହାକି ସିନିୟର ଆକାଉଣ୍ଟାଣ୍ଟ, ଆକାଉଣ୍ଟ କ୍ଲର୍କ ପାଇଁ ପଦବୀଟି ଖାଲି ରହୁଛି ଏବଂ ଏହି ପୋଷ୍ଟ ପାଇଁ ଉଭୟ ପୁରୁଷ ଏବଂ ମହିଳା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ସମସ୍ତେ ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଏଇ ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ରହୁଛି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ବା OCCL ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ 31ଟି ପଦବୀ ଖାଲି ରହୁଛି, ଯାହାକି ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ ଏବଂ ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି ସିନିୟର ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟ କ୍ଲର୍କ ଏବଂ କ୍ଲର୍କ ପାଇଁ ପଦବୀଟି ଖାଲି ରହୁଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆଉ can apply all district candidate, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ଟି ଆପଣମାନେ ଏହି ଜବ୍ଟିକୁ ଓଡ଼ିଶା ମଧ୍ୟରେ ହିଁ ପାଇପାରିବେ। ସାଲେରୀ ଦେଖନ୍ତୁ, ଆପଣମାନେ ଏହି ଜବ୍ ପାଇଁ 10,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି ଏବଂ ଇଣ୍ଟରଭ୍ୟୁ ଆପଣମାନଙ୍କୁ ସିଲେକ୍ସନ୍ ଇଣ୍ଟରଭ୍ୟୁ ଦ୍ୱାରା କରାଯିବ। ତାପରେ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ତାପରେ ରହୁଛି ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ସିନିୟର ଆକାଉଣ୍ଟାଣ୍ଟ ପାଇଁ 15ଟି ପଦବୀ ଖାଲି ରହୁଛି, ଆକାଉଣ୍ଟ କ୍ଲର୍କ ପାଇଁ 13ଟି ପଦବୀ ଖାଲି ରହୁଛି ଏବଂ କ୍ଲର୍କ ପାଇଁ ତିନିଟି ପଦବୀ ଖାଲି ରହୁଛି। ନେକ୍ସଟ ରହୁଛି education and qualification. Senior accountant post ପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ CA inter କିମ୍ବା CMA inter ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ ରହୁଛି ଆକାଉଣ୍ଟ କ୍ଲର୍କ ପୋଷ୍ଟ ପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଡିଗ୍ରୀ କରିଛନ୍ତି କମର୍ସରେ କିମ୍ବା 50% ମାର୍କ ରଖିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆବେଦନ କରିନିଅନ୍ତୁ। ଏବଂ କ୍ଲର୍କ ପୋଷ୍ଟ ପାଇଁ ମଧ୍ୟ ସେମ୍ ରୁଲ୍ ରହୁଛି, ଯାହାକି ଆପଣମାନେ ଡିଗ୍ରୀ କରିଥିବେ, ତା ସହିତ ଯଦି 50% ମାର୍କ ରଖିଥିବେ, ତାହେଲେ ଆପଣମାନେ ଏଲିଜିବିଲିଟି ହେଇପାରିବେ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି 5 ଜାନୁଆରୀ 2024, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 25 ଜାନୁଆରୀ 2024 ପର୍ଯ୍ୟନ୍ତ। ଯଦି ଆପଣମାନେ ଏହି ଜବ୍ ପାଇଁ ଏଲିଜିବିଲିଟି ରହୁଛନ୍ତି କିମ୍ବା ଇଚ୍ଛୁକ ଅଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣମାନେ ଏହି ଜବ୍ର ଫୁଲ୍ ଇନଫର୍ମେସନ୍ଟି ପାଇପାରିବେ କିମ୍ବା PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ।